ସହର ପାଖରେ ହାତୀ ପଲ। ବଲାଙ୍ଗିର ସହର ପାଖ ଦେଓଗାଁ ରେଞ୍ଜର ଚାନ୍ଦିଲି ଜଙ୍ଗଲରେ ଅଛନ୍ତି 9 ଟିକିଆ ହାତୀ ପଲ। ବଲାଙ୍ଗିର ସଦର ବ୍ଲକ ଅଞ୍ଚଳରେ ଧାନ ଖାଇବା ସହିତ ନଷ୍ଟ କରିବା ପରେ ଗତକାଲି ରାତିରେ ସହର ନିକଟ ମାଧିଆପାଲିଠାରେ ଥିଲେ ହାତୀପଲ। ବଲାଙ୍ଗିର ସମ୍ବଲପୁର ରାସ୍ତା ଅତିକ୍ରମ କରିବା ନେଇ ଆକଳନ କରିଥିଲା ବନ ବିଭାଗ। ଏନେଇ ଲୋଇସିଂହା ପୁଇନ୍ତଳାଠାରୁ ବଲାଙ୍ଗିର ପର୍ଯ୍ୟନ୍ତ ବିଦ୍ୟୁତ୍ କାଟ କରାଯାଇଥିଲା। ସେଭଳି ଜାତୀୟ ରାଜପଥ ଅତିକ୍ରମ କରିବା ପରେ ରେଳ ଲାଇନ୍ ଥିବାରୁ ରେଳ ବିଭାଗକୁ ଟ୍ରେନ୍ଗୁଡ଼ିକୁ ଧୀରେ ନେବା ପାଇଁ ନିର୍ଦ୍ଦେଶ ଦେଇଥିଲା ବନ ବିଭାଗ। ବଲାଙ୍ଗିର ଏବଂ ଲୋଇସିଂହା ରେଞ୍ଜର 40 ବନ କର୍ମଚାରୀ ହାତୀଙ୍କୁ ଘଉଡ଼ାଇବା କାମରେ ନିୟୋଜିତ ହୋଇଥିଲେ। ତେବେ ଅଞ୍ଚଳ ଛାଡ଼ି ଯାଇନାହାନ୍ତି ହାତୀପଲ। ହାତୀଙ୍କୁ ଘଉଡ଼ାଇବା ପାଇଁ ବନ ବିଭାଗ ସବୁ ପରିଶ୍ରମ ଲଗାଇ ଦେଇଛି, କିନ୍ତୁ ବନ ବିଭାଗ ପାଇଁ ଏହା କାଠିକର ପାଠ ହୋଇଛି।
ଆକ୍ଚୁଆଲି ଆଜ୍ଞା, ଆମକୁ 10 ବଜେ ଇନଫର୍ମ ଆସିଲା ଅଫିସରୁ, ହାତୀଙ୍କର ମୁଭମେଣ୍ଟ ଅଛେ ମାଧିଆପାଲି ରୋଡ଼ରେ, NH Sambalpur road, Madhiapali, near Reliance petrol pump. ତ ସେନ ଆମକୁ କୁହାଗଲା ଯେ ହାତୀର ମୁଭମେଣ୍ଟ ଅଛେ। ତ ସେଥିର୍ ଲାଗି ଆଜ୍ଞା ଆମେ ଇ ଜାଗାକେ ଆସିଛୁ। ଫରେଷ୍ଟ ବାଲେ ବି ଅଛନ୍ ଆଜ୍ଞା, ତାଙ୍କୁ କୋଅପରେଟ୍ କରବାର୍ ଲାଗି ଆସିଛୁ। ଆଉ ଆମର ସଟଡାଉନ୍ ବି ନିଆ ହେଇଛେ ଆଜ୍ଞା। ଆମର ମାଧିଆପାଲି ଆଜ୍ଞା ନିଆ ହେଇଛେ। ମାଧିଆପାଲି, ସଦେଇପାଲି ଯାହା କିଛି ଅଛି ଆମର ଯେନ୍ ଫିଡର ଯାଉଛି, ଆରି ଫିଡର ଯେନ୍ଟା ଯାଉଛି, ଟୋଟାଲ କଟା ହେଇଛି ଆଜ୍ଞା। ଭୟ ତ ଲାଗ୍ବା ଆଜ୍ଞା, ବାକି ଡ୍ୟୁଟି କରବାର୍ ଲାଗି ପଡ଼ବା ଆଜ୍ଞା।